ଏନ୍ତା ତ ଫି ବଛର ପ୍ରସନ୍ନ ପଣ୍ଡାଙ୍କର ଜୟନ୍ତୀ ପାଳିତ ହେଇଯାଉଛେ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ତରଫରୁ, କିନ୍ତୁ ଇ ବଛର ଯେହେତୁ ପ୍ରସନ୍ନ ପଣ୍ଡାଙ୍କର 100 ବଛର ପାଳନ କରାଯିବା ଜନମ ଜୟନ୍ତୀର, ତ ଖୁବ୍ ଉତ୍ସାହ ଅଛେ। ତ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ଏବଂ ପ୍ରସନ୍ନ ପଣ୍ଡା ଲ କଲେଜ ତରଫରୁ ଏଇଟା ଆୟୋଜନ କରାଯାଉଛେ। ତାଙ୍କର 100ତମ ଜୟନ୍ତୀ ପାଳନ କରିବା ଇଥି ବହୁ ସଂଖ୍ୟାରେ ସାମିଲ ହେବାର୍ ଲାଗି ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ତରଫରୁ ଅନୁରୋଧ କରାଯାଇଛି ଏବଂ ପ୍ରସନ୍ନ ପଣ୍ଡା ଲ କଲେଜ ତରଫରୁ ଅନୁରୋଧ କରାଯାଇଛି। ତ ଉଦ୍ୟୋକ୍ତାମାନେ କାଣା କହୁଛନ୍ କାଲିର କାର୍ଯ୍ୟକ୍ରମ ବାବଦରେ ବିସ୍ତାରରେ ଶୁଣୁନ୍।
ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଶତବାର୍ଷିକୀ 16 ଜୁନ। ଏତାର ଲାଗି ଝାରସୁଗୁଡ଼ାରେ କାର୍ଯ୍ୟକ୍ରମର ଆୟୋଜନ କରବାର୍ ଲାଗି ବ୍ୟାପକ ପ୍ରସ୍ତୁତି ହେଇଛେ। ପ୍ରଥମତଃ ସକାଳୁ ଆମର ପ୍ରସନ୍ନ ପଣ୍ଡାଙ୍କର ଯେନ୍ ପ୍ରତିମୂର୍ତ୍ତି ରହିଛେ ପ୍ରସନ୍ନ ପଣ୍ଡା ଛକରେ BTM ପାଖରେ, ସେ ଜାଗାରେ ସକାଳ 9 ବଜେ ମାଲ୍ୟାର୍ପଣ ହେବା। ଅତିଥିମାନେ ଏବଂ ବିଭିନ୍ନ ଲୋକ ଯାଇକରି ସେନ ମାଲ୍ୟାର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତାର ସାଙ୍ଗେ ସାଙ୍ଗେ ଉପରଓଳି ଆମର କାର୍ଯ୍ୟକ୍ରମ ଅଛି ହୋଟେଲ ମେଘଦୂତ ଝାରସୁଗୁଡ଼ାରେ। ସେନ ପହିଲା ଗୋଟେ ଟକ୍ଟେ ଦେବେ ଆମର ଅଭିରାମ ବିଶ୍ୱାଳ ଆସୁଛନ୍, ଜଣେ ସେ ବିଶିଷ୍ଟ ରାଜନୀତି ବିଜ୍ଞାନୀ ତଥା ଶିକ୍ଷାବିତ୍। JNUର ପାଠ ପଢ଼ିକିରି ସେ ଫେରିଛନ୍ ଏବଂ ରାଜ୍ୟର BJB college ଏବଂ ଅନ୍ୟାନ୍ୟ କଲେଜରେ ସେ ରାଜନୀତି ବିଜ୍ଞାନର ଅଧ୍ୟାପନା କରିଛନ୍। ସେ ଗୋଟେ ଭଲ ଓରେଟର, ଭଲ ବକ୍ତା। ତାଙ୍କର ଗୋଟେ ଟକ୍ ଅଛି, ଘଣ୍ଟାକିଆ ଟକ୍, 4:30ନୁ। ସେଥିରେ ଟକ୍ଟା ସରିଲା ପରେ ସେକେଣ୍ଡ ଅଧିବେଶନଟା ଆମର ଆରମ୍ଭ ହେବା ସନ୍ଧ୍ୟା 6ଟାରେ। ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଅଛନ୍, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ସମ୍ମାନିତ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ଶିବନନ୍ଦ ମୁଖ୍ୟ ବକ୍ତା ଅଛନ୍। ଅନ୍ୟ କିଛି ଅତିଥି ମଧ୍ୟ ସେଥିରେ ନିମନ୍ତ୍ରିତ ହେଇଛନ୍, ଯେମିତିକି ଆମର AITUCର ଅଶୋକ ଦାସ ଅଛନ୍ ଏବଂ ତିନି ଜଣଙ୍କୁ ଆମର ଯେନ୍ ସମ୍ବର୍ଦ୍ଧିତ କରାହେବା, ପ୍ରସନ୍ନ ପଣ୍ଡା ସମ୍ମାନରେ ସମ୍ମାନିତ କରାହେବା, ସେଥିରେ ଗୋପୀନାଥ ମାଝୀ ଅଛନ୍, ପୂର୍ବତନ ବିଧାୟକ ମକରଧ୍ୱଜ ପ୍ରଧାନ ଅଛନ୍ ଏବଂ ବରିଷ୍ଠ ସାମ୍ବାଦିକ ଶିବନନ୍ଦ ଅଛନ୍। ତ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇଟା ସନ୍ଧ୍ୟା ସମୟରେ ଅପରାହ୍ନ 4:30ରୁ ଲଗାତାର ଭାବରେ 7ଟା 7:30 ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ପୁରା କାର୍ଯ୍ୟକ୍ରମର ରୂପରେଖ ଏବଂ ଆମେ ନିବେଦନ କରମୁ ସ୍ମୃତି କମିଟି ଏବଂ ପ୍ରସନ୍ନ ପଣ୍ଡା ଲ କଲେଜ ତରଫରୁ, ଜନସାଧାରଣ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଉ। ତାଙ୍କର ପ୍ରିୟ ନେତା ଜନନେତା ସ୍ୱର୍ଗତ ପ୍ରସନ୍ନ କୁମାର ପଣ୍ଡାଙ୍କ ପ୍ରତି ଏଇଟା ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ଆମେ ଦେବାର ଲାଗି ପ୍ରୟାସ କର୍ମୁ। ସମସ୍ତଙ୍କୁ ଆମର ନିବେଦନ।
ପ୍ରସନ୍ନ ପଣ୍ଡାଙ୍କର 100ତମ ଜନ୍ମଦିବସ ପାଳନ କରିବାକୁ ଯାଉଛୁ ଏବଂ ଆୟୋଜକ ମଣ୍ଡଳୀ ପୂର୍ଣ୍ଣ ରୂପରେ ଏବଂ ପୂର୍ଣ୍ଣ ମାତ୍ରାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମକେ ଶିଖର ବାର୍ତ୍ତା ଦେଇସାରିଛି। ଆମେ ଆଶା କରୁଛୁ କି କାଲି ଦର୍ଶକ ମଧ୍ୟ ଏବଂ ଯେନ୍ ଅତିଥି ବୃନ୍ଦମାନେ ଅଛନ୍, ସେ ଅତିଥିମାନେ ମଧ୍ୟ ସମସ୍ତେ ପହଞ୍ଚିକିନା ତାଙ୍କର ଯେନ୍ ଶତବାର୍ଷିକ ପାଳନ କରାଯାଉଛି, ସେ ଶତବାର୍ଷିକୀ ସେମାନେ ଠିକ୍ ରୂପରେ ଏବଂ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯିବା ବୋଲିକିନା ଆମେ ଭାବୁଛୁ। ଏବଂ ଲୋକଙ୍କ ମାନଙ୍କର ଗୋଟେ ଉତ୍ସାହ ମଧ୍ୟ ରହିଛି କି ଜନନେତା ପ୍ରସନ୍ନ ପଣ୍ଡା, ଯିଏକି ବ୍ରଜରାଜନଗର ବିଧାନସଭାରେ 6 ଥର କରିକିନା ସେ ବିଜୟ ହେଇଥିଲେ ଏବଂ ସେ ଥିଲେ ମେହନତି ଖଟିଖିଆ ଏବଂ ଚାଷୀ ମୂଲିଆ ଏବଂ କର୍ମଚାରୀମାନଙ୍କର ଗୋଟେ ପୁରୋଧା ନେତା, ଯିଏକି ହକ୍ ଓ ଅଧିକାର ପାଇଁ ଝାରସୁଗୁଡ଼ା କାଣା ସାରା ଓଡ଼ିଶା ଓ ଭାରତରେ ମଧ୍ୟ ତାଙ୍କ ନାଁ ରହିଛି। ଆପଣ ଜାଣିଥିବେ, ସେ ସମୟରେ ସେ ପ୍ରଦୂଷଣ ଉପରେ, ବିର୍ଲାର ପ୍ରଦୂଷଣ OPM ଯେଉଁ ପେପର ମିଲ୍ ଥିଲା, ସେ ସମୟରେ ପ୍ରଦୂଷଣ ଲାଗି ସେ ହାଇକୋର୍ଟରେ ଲଢ଼େଇ କରିଥିଲେ ଏବଂ ଜିତିଥିଲେ ମଧ୍ୟ। ତ ତାର ଲାଗି ଆମେ କହିବୁ କି ଆଜି ଆମର ଯେନ୍ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକେ ଯେନ୍ତା ଲୋକମାନେ ବୁଝିପାରିବେ କି ପ୍ରସନ୍ନ ବାବୁ କାହିଁକି ଲଢ଼େଇ କରୁଥିଲେ ଏବଂ ତାଙ୍କର ସେଇ ପ୍ରାସଙ୍ଗିକକେ ନେଇଗଲା ଆଜି କାଲି ଯେନ୍ ଶତବାର୍ଷିକ ଯେନ୍ ଜନ୍ମ ପାଳନ କରାଯିବ, ସେଥିରେ ଲୋକମାନେ ତାଙ୍କ କଥାକେ ବୁଝିବେ ଏବଂ ସେମାନେ ମଧ୍ୟ ଲଢ଼େଇ ଲାଗି ଆଜି ଲଢ଼େଇ ଲାଗି ସେମାନେ ସାମିଲ ହେବେ, ଯେନ୍ଟାକି ଆମ ଆଗାମୀ ଦିନ ଆଗାମୀ ପିଢ଼ି ସେ ବିଷୟରେ ଜାଣିଗଲା ତାଙ୍କର କଥାକେ ଏବଂ ତାଙ୍କର ଯେଉଁ ଉଚ୍ଚାରଣ ଏବଂ ଉଚିତ ବାର୍ତ୍ତା ଥିଲା, ତା ଲୋକମାନେ ବୁଝିପାରିବେ।
ଆମେ ସବୁ ବର୍ଷ ତାଙ୍କର ଜନ୍ମତିଥି ପାଳନ କରୁଥିଲୁ, କିନ୍ତୁ ଏ ବର୍ଷ ଆମର 2022ରେ ତାଙ୍କ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନ୍ମ ଶତବାର୍ଷିକ ଆମେ ପାଳନ କରୁଛୁ। ଏବଂ ସେ ଆମର ଅଞ୍ଚଳର ଗୋଟେ ଶ୍ରମିକମାନଙ୍କ ନେତା ଥିଲେ, କୃଷକମାନଙ୍କ ନେତା ଥିଲେ ଏବଂ ଅଗ୍ରଣୀ ଭୂମିକାରେ ସେ ଭାରତବର୍ଷର ସର୍ବପ୍ରଥମେ ବିସ୍ଥାପିତ ଆନ୍ଦୋଳନର ସେ ଭୂମିକା ନେଇଥିଲେ।
ହୀରାକୁଦ ବନ୍ଧ ଯୋଜନାରେ ବି ସେ ଇଏ କରିଥିଲେ ଏବଂ ଶ୍ରମିକ ସଂଗଠନ ଲାଗି ସେ ଯାହା କିଛି କରିଦେଇଛନ୍, ତାଙ୍କର ସେ ଅବଦାନକେ ଆମେ ଏବେ ଆମର କେନ୍ସି ଭାଷାରେ ଆମେ କହି ନାଇଁ ପାର୍ବା। ତ ତାଙ୍କୁ ଆମର ଏ ଅଞ୍ଚଳରେ ବହୁତ ପ୍ରସନ୍ନ ପ୍ରେମୀ ଅଛନ୍। ତତ୍ ସଙ୍ଗେ ସଙ୍ଗେ ଆମର ଏ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ଝାରସୁଗୁଡ଼ା ତରଫରୁ ଏଟାକେ ବ୍ୟାପକ ଭାବେ ପ୍ରସ୍ତୁତି କରିଛୁ। ଏଥିରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଆସୁଛନ୍। ଆମର ଦୁଇଟା ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରୁଛୁଁ। ଆଉ ଅନ୍ୟ ପର୍ଯ୍ୟାୟରେ ଆମର ଯେନ୍ଟା ପ୍ରଥମରେ 4:30 ବଜେ ଯେନ୍ଟା ହେବ, ଆମର ପ୍ରଫେସର ଅଭିରାମ ବିଶ୍ୱାଳ ଅଛନ୍, ମାନ୍ୟବର ପ୍ରଫେସର, ସେ ଆସିବେ ଏବଂ AITC ରାଜ୍ୟ ସଭାପତି କମରେଡ଼ ଅଶୋକ ଦାସ ସେଥିରେ ଯୋଗଦାନ ଦେବେ। ଆଉ ଆମେ ତିନି ଜଣଙ୍କୁ ସମର୍ଥିତ କରମୁ। ସେ ବନ୍ଧୁମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ସମସ୍ତେ ରହିକରି ଝାରସୁଗୁଡ଼ା ଜିଲ୍ଲାରେ ସବୁ ଝାରସୁଗୁଡ଼ା ବାସିନ୍ଦାମାନଙ୍କୁ ଏବଂ ଝାରସୁଗୁଡ଼ା ସମଗ୍ର ଅଞ୍ଚଳ ଲୋକମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ ବି କରୁଛୁ ଯେ ପ୍ରସନ୍ନ ପଣ୍ଡାଙ୍କର ଇଏ ଜନ୍ମତିଥିରେ ଉପସ୍ଥିତ ରହିକରି ତାଙ୍କୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେଇକରି ତାଙ୍କର ଆଗାମୀ ସ୍ୱପ୍ନ ରହିଯାଇଛି, ସେ ତାକେ ଆମେ କେନ୍ସି ପ୍ରକାରେ ତାଙ୍କର ଯେନ୍ ଶ୍ରମିକ ଲାଗି ଲଢ଼ୁଥିଲେ, କୃଷକ ଲାଗି ଲଢ଼ୁଥିଲେ, ଛାତ୍ର ଲାଗି ଲଢ଼ୁଥିଲେ ଏବଂ ସର୍ବୋପରି ସମସ୍ତଙ୍କ ଜନମୁଖୀ ମାନେ ଆମର ଖଟିଖିଆ, ନିଷ୍ପେଷିତ, ଅବହେଳିତ, ବିସ୍ଥାପିତ ସେ ଯେନ୍ କରୁଥିଲେ, ତାକେ ଆମେ କାଣା ସାକାର କର୍ମା, ସେଟାକେ ଆମେ ସଂକଳ୍ପବଦ୍ଧ କର୍ମୁ। ଏଇଟା ସ୍ମୃତି କମିଟି ତରଫରୁ। ଆଉ ଏଇଟା ସବୁ ବର୍ଷ ଆୟୋଜନ କରୁଛୁ, ଏଇ ବର୍ଷ ମଧ୍ୟ ଆମେ ଆୟୋଜନ କରୁଛୁ।